ଏ ଝିଅମାନଙ୍କୁ କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିଲେ ମା।
ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଗର୍ଭବନ ପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ନେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହେ କାଶୀ ବାସୀ। ବ୍ରହ୍ମକୁ ବିଧି ବରୁଣକୁ ନୀରାବତୀ, ବ୍ରହ୍ମକୁ ବିଧି ବରୁଣକୁ ନୀରାବତୀ, କୁବେର ଗଙ୍ଗା ବିବାହ ହେଲେ ହାରବତୀ। ହେ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁଜନ, କହୁଛି ଭାରତ ପୁରାଣ। ସ୍ୱାସଦ ବେଣୀ ହେଲେ ଅଗ୍ନିକର ପ୍ରିୟା, ସ୍ୱାସଦ ବେଣୀ ହେଲେ ଅଗ୍ନିକର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁଜନ, କହୁଛି ଭାରତ ପୁରାଣ। ସ୍ୱାସଦ ବେଣୀ ହେଲେ ଅଗ୍ନିକର ପ୍ରିୟା, ବିଶ୍ୱଦେବକୁ ପର୍ଣ୍ଣାଙ୍ଗ କନ୍ୟା ସମର୍ପିଲେ, ବିହଙ୍ଗ ପୁରୁଷ ଯେ ହରିକା କନ୍ୟା ନେଲେ। ହେ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁଜନ, କହୁଛି ଭାରତ ପୁରାଣ। ଏକାଦଶ ଜ୍ୱାଇଁ ଗୁହେ 59 କନ୍ୟା, ଏକାଦଶ ଜ୍ୱାଇଁ ଗୁହେ 59 କନ୍ୟା, ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁଜନ, କହୁଛି ଭାରତ ପୁରାଣ।
ମଣିମା,
ଏହିପରି 11 ଗୋଟି ଜ୍ୱାଇଁଙ୍କୁ 59 କନ୍ୟା ପ୍ରଦାନ କରିଥିଲେ।
11 ଗୋଟି ଜ୍ୱାଇଁଙ୍କୁ ଗୋଟେ ଚାପଡ଼ା ଦେବି ଯେ ଆକାଶରେ ମେରୁବନ୍ଧରେ ଯାଇକିରି ପାଣି ପିଇବ।
କାହିଁକି?
କାହିଁକି 60ଟା ଝିଅ ବୋଲି କହିଥିଲେ, ଆଉ ଗୋଟେ କନ୍ୟା କୁଆଡ଼େ ଗଲେ?
ସେ ମାତାଜୀ ହୋଇ ସ୍ୱରମ୍ୟ ବନକୁ ଚାଲିଗଲେ।
କୋଉ କନ୍ୟାଟି?
ହେମା ନାମେ କନ୍ୟା।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିବାହ ନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟି ନାମ ଯମରାଜା।
ଯମ। ହୁଁ।
ଝିଅଟି ନାମ?
ଯମୁନା।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ ରଖିବ କାଶୀ।
ଛାଡ଼।
ଅରେ ରଘୁଆ, କୁଆଡେ ଅନଉଛି ରଘୁଆ ଡାକିଲିଣି ଦେଖ।
କାହାକୁ ଡାକୁଛି?
ରଘୁଆ।
ହଁ।
ଅର୍ଜୁନ ସୁଭଦ୍ରା ବିବାହ ହେବେ।
ହଁ।
ବ୍ରାହ୍ମଣ ପିଲା ବାକ୍ୟ ପଡିବ।
ଡାକ ଡାକ, ବାମୁଣୁ ଡାକ।
ଆରେ ପୁଅ, ତୋ ସମ୍ମୁଖରେ ମୁଁ ଛିଡା ହେଇଛି, ଜଣା ପଡୁଛି ନା ନାଇଁ?
ଓ। ଓହୋ।
ମୁଁ ଆଗରେ।
ତମେ ଆଗେ ନା?
ହଁ।
ତମେ ଆଗେ ଆମ ଅର୍ଜୁନ ଘରେ ପୁରେଇତ ନା?
କଣ କହୁଛୁ? ଘରେ ପୁରେଇ ତ, ପୁରେଇ ତ କଣ?
କୁଆଡେ ଛାଡ଼ିଦେଲା, କୁଆଡେ କହୁଛି ଦେଖ।
କହୁଛି ଘରେ ପୁରୋହିତ।
ତମେ ହେଲେ ରାଗ ନାହିଁ, ସେଇଟା ତ ଅବାଡୁଆଟା, ଆର କଥାବାର୍ତ୍ତା କିଛି ଠିକ ନାହିଁ। ସେ ନଟିଆ କମେଡି ଦେଖିଛ ନା ନାଇଁ?
ଆଁ?
ଆଁ? ସେ
ତାକୁ ଝାଡା ହଉଛି ତ ସେ ଆଇନି, ତା ବଦଳରେ ମୁଁ କରୁଛି।
ହଁ, କରୁଛୁ ଯେ ମୂର୍ଖ ପିଲା, ଠେଟ ଥାଇକିରି କହୁନୁ ପୁଅ। ମୂର୍ଖ ପିଲା, ପୁର ମାନେ ଘର।
ହଁ।
ଘରର ହିତ କାମ କରିବା ହେତୁ ତାଙ୍କ ଘରେ ପୁରୋହିତ।
ହଁ।
ପ୍ରଥମରେ ପଚାରିବୁ ପୁରୋହିତର ପଇତା କାହିଁ?
ପଇସା କାଇଁ? ହଁ, ପଇସା କାଇଁ ତମର?
ଚିନା ବାମୁଣୁ କି ପଇତାରେ ପୁଅ?
ଥାଉ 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 ଥାଉ। ତମର କୋଉ ଗାଁ ହେ?
ନାରାୟଣପୁର ଶାସନ।
ଏ ଯୋଉ ହଇରାଣପୁର ପାଖରେ?
ହଁ।
ଏ ତମ ନାଁ କଣ?
ବୈଦ୍ୟନାଥ ପାଣିଗ୍ରାହୀ।
ବାସନ୍ତୀ ପାଣିଗ୍ରାହୀ।
ଆଣିରେ ଆଣିରେ ଆକୁ ସେ ଥିଏଟର ନାଟକରେ ଯେମିତି ରାମାୟଣରେ ମହାଭାରତରେ ଯେମିତି ପାଖରେ ବଇକିରି ଜଣେ କହୁନି କିରେ, ଆକୁ ସେମିତି କହିଲେ ସୁବିଧାରେ ପଇସା ଧରିକି ପଳେଇବ।
ବାଡ଼ନ ବାଡ଼ନ ପିଲାଟା ପା।
ପିଲାଟା।
ମୁଁ ଜାଣିପାରୁନି ପରା, ମୁଁ ଜାଣିପାରୁନି ପରା।